Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ବି ମନ ଟିକେ ଭଲ ଅଛି, କାରଣ ଥୁକୁଲ ଟିକେ ଭଲ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଡିସଚାର୍ଜ ହେଇକି ଆସିଛି। ଆଜି ଟିକେ ମ୍ୟାଗି ଖାଇଲା। 4 ଦିନ ହେଲାଣି କିଛି ଖାଇନଥିଲା, ଖାଲି ସାଲାଇନ୍ ଲାଗିଥିଲା ହସ୍ପିଟାଲରେ। ତ ଏବେ ଟିକେ ହାଏ କହୁଛି। ଜଲ୍ଦି ଜଲ୍ଦି ପ୍ରେ କର, ମୁଁ ଭଲ ହେଇଯାଏ। କହ ଫ୍ରେଣ୍ଡସ୍। ତମେ ଭଲ ହେଇଯାଇଛ? ଓକେ। କିନ୍ତୁ ଗୁଗୁଲ ଦେହ ଏପର୍ଯ୍ୟନ୍ତ ବି ଏତେ ଭଲ ହେଇନାହିଁ, ମାନେ ଟେମ୍ପରେଚର୍ ଟିକେ କମିଛି, କିନ୍ତୁ ଥଣ୍ଡା ପ୍ରବଳ ଅଛି। ତ ସେ ଶୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁଣି ଆଉ ଗୋଟେ ଡକ୍ଟରଙ୍କ ପାଖକୁ ଯିବ, କାରଣ ଥଣ୍ଡା ମେଡ଼ିସିନ ଖାଇଲା ପରେ ତାର ବାନ୍ତି ହେଇଯାଉଛି। ତ ସେଥିପାଇଁ ଆଉ ଗୋଟେ ଡକ୍ଟର ପାଖକୁ ନେଇକି ଯିବୁ, ଆଉ ଟିକେ ବ୍ଲଡ଼ ବି ତାର ଆଜି ଟେଷ୍ଟ କରିଦେବୁ। ଆଉ ଏବେଠାରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଦିନମାନ ଯାହା ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ ନିରାଶ ଆଦୌ କରିବିନି, ଟ୍ରଷ୍ଟ ମି। ମାନେ ଡେଲି ବ୍ଲଗ୍ ନ ଛାଡ଼ି, ମାନେ ରିଜିନ୍ଟା ଆପଣମାନେ ତ ଜାଣିଛନ୍ତି, ହୋଟେଲ ପାଇଁ ବ୍ୟସ୍ତ ରହୁଛି, ତାପରେ ଛୁଆଙ୍କର ଦେହ ଖରାପ, ମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ମାନେ କ୍ରିଏଟ୍ ହେଇଗଲାଣି, ଯାହାକୁ ମୋତେ ଧୀରେ ଧୀରେ ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବାକୁ ମଧ୍ୟ ପଡ଼ିବ। ତ କିଛି ନାହିଁ, ମୁଁ ପ୍ରତିଦିନ ନ ଛାଡ଼ିଲେ ମୁଁ ସପ୍ତାହରେ ଦୁଇ ତିନିଟା ବ୍ଲଗ୍ ସିଓର ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। Let's go start the vlog. Friends, ଆମେ ମା ଝିଅ ହୋଟେଲକୁ ଆସିଗଲୁ। ଥୁକୁଲ ଏକୁଟିଆ ଘରେ ବୋର୍ ହେଉଥିଲା। ଗୁଗୁଲ ଯାଇଛି ଡକ୍ଟର ପାଖକୁ ଦେଖେଇବା ପାଇଁ, ପତିଦେବ ନେଇକି ଯାଇଛନ୍ତି। ତ ସେ ଟିକେ ଏକୁଟିଆ ଘରେ ତାକୁ ଭଲ ଲାଗୁଥିଲା। ମୁଁ କହିଲି, ଏଠିକି ଆସିକି ବସ, ଦୋକାନରେ ବସିଲେ ଟିକେ ଭଲ ଲାଗିବ, ରାସ୍ତାରେ ଲୋକଙ୍କୁ ଦେଖିବୁ, ଗାଡ଼ି ଫାଡ଼ି ଦେଖିବୁ। ଏପଟେ ଆମର ଲଞ୍ଚ ଆରମ୍ଭ ହେଇଗଲାଣି, ଟିଫିନ୍ ପ୍ରାୟ ସରିଗଲାଣି। ଘୁଗୁନି, ବରା, ଇଟିଲି ହେଇଥିଲା। ଏଇଟା ଗୋଟେ ମିକ୍ସଚର୍ ତରକାରୀ ହେଉଛି। ଏଇଟା ମସଲା କଷା ଚାଲିଛି। ଆଉ ଭାତ, ଡାଲି, ଭଜା ହେଇଗଲାଣି। ଏଠି ଭାତ ହେଇଗଲାଣି, ଏଇଟା ଡାଲି, ଏଇଟା ବିନ୍ସ ଆଳୁ ଭଜା ହେଇଗଲାଣି। ମିକ୍ସଚର୍ ତରକାରୀ ହେବ, ମାଛ ଘାଣ୍ଟ ହେବ, ମାଛ ହେବ, ଚିକେନ୍ ହେବ, କାକୁଡ଼ି ସାଲାଡ଼, ପାମ୍ପଡ଼, ଏଗୁଡ଼ା ସବୁ ହେବ ଆଜି। ତ ଗୁଗୁଲ ଯାଇଛି, ଡକ୍ଟର ଦେଖେଇକି ଆସିଲା ପରେ ମୁଁ ତାକୁ ଉପରକୁ ନେଇକି ଯିବି, ମେଡ଼ିସିନ ଦେବି। ସକାଳୁ ସେ କିଛି ଖାଇନି ଫ୍ରେଣ୍ଡସ୍। ଥୁକୁଲକୁ ଖାଲି ମ୍ୟାଗି କରିକି ଦେଇଥିଲି, ତ ସିଏ ଖାଇଛି। ତ ଠିକ୍ ଅଛି, ଚାଲନ୍ତୁ, ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ।
ସୋ ଫ୍ରେଣ୍ଡ, ନାନୀ ଏଠି ବସିକି ଟିଫିନ୍ କରୁଛନ୍ତି। ତାଙ୍କର କାମ ଏବେ ସରିଗଲା, ତ ସେ ବସିକି ଖାଉଛନ୍ତି ଇଟିଲି, ବରା, ତରକାରୀ। ଏଠି ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଏ ଜଣେ ବାବା ଦେଖନ୍ତୁ, ତାଙ୍କର କେତେ ଲମ୍ବା ଜଟ, ଚୁଟି ପୁରା ବହୁତ ବଡ଼ ବଡ଼ ଜଟ।
ସୋ ଫ୍ରେଣ୍ଡ, ଗୁଗୁଲ ଦେଖେଇକି ଆସିଲେ ଡକ୍ଟର, ଆଉ ଜ୍ୱର ଚାରି ଭାଇରାଲ ଫିଭର 4-5 ଦିନ ରହିବ ଡକ୍ଟର କହିଲେ। ଏତକ ମେଡ଼ିସିନ ପୁଣି ଆସିଲା। ତ ସିଏ ଏବେ ଗୋଟାଏ ପ୍ରକାର ମେଡ଼ିସିନ ଖାଇଛି, ଆଉ ଖାଇନି। ଜ୍ୱର ଆଣ୍ଟିବାୟୋଟିକଟା ଖାଇଛି, ଜ୍ୱରଟା ଖାଇନି। ଏବେ ଜ୍ୱର ସିରପ୍ ତାକୁ ଦେବି। ଆଉ ତାକୁ ପିତା ଲାଗୁଛି ତା ପାଟି, ତ ସେ ଖାଲି ବାନ୍ତି କଲା ଭଳିଆ ହେଉଛି। ଦେଖିବା କ'ଣ ହେଉଛି ଆଉ। ସୋ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 3ଟା। ଏବେ ଜଷ୍ଟ ମୁଁ ହୋଟେଲରୁ ଖାଇ ପିଇକି ଆସିଲି। ସାଧା ଖାଇଲି, ଭାତ, ଡାଲି, ମିକ୍ସଚର୍ ତରକାରୀ, ଆଚାର, ପାମ୍ପଡ଼, କାକୁଡ଼ି ସାଲାଡ଼। ଆଉ ଭଜା ସରିଯାଇଥିଲା, ଆଉ ଗୋଟେ କ'ଣ ହେଇଥିଲା ସେଇଟା ବି ସରିଯାଇଥିଲା। ମୁଁ ଲେଟ୍ରେ ଖାଇଲି 3ଟା ବେଳେ, ତ ପ୍ରାୟ ସବୁ ସରିଯାଇଛି। ଯାହା ଆମିଷ ଅଛି, ମାଛ ଘାଣ୍ଟିଆ, ମାଛ ପିସ୍, ଚିକେନ୍ ଏଗୁଡ଼ା ଅଛି, ଆଉ ଅଲଗା କିଛି ନାହିଁ। ତ ମୁଁ ତ ଆମିଷ ଖାଇବିନି। ଜଷ୍ଟ ଖାଇକି ଏବେ ଆସିଲି, ଟିକେ ରେଷ୍ଟ ନେବି। ଦେହଟା କେମିତି ଲାଗୁଛି। ଖରା ବି ଆଜିଠୁ ପ୍ରବଳ ଗରମ ପଡ଼ିଲାଣି, ମାନେ ଖରା ହେଲାଣି। ଏ ବର୍ଷ ମଣିଷ ମଲା ମୋତେ ଲାଗୁଛି। ତ ଥୁକୁଲ ଦେହ ଭଲ ଅଛି ପୁରା, ସେ ସେପଟେ ଟିକେ ରେଷ୍ଟ ନେଉଛି। କିଛି ଖାଇନି, ଖାଲି ଆପେଲ୍ ଟିକେ କାଟିକି ଦେଇଛି, ବିସ୍କିଟ୍ ଖାଇଛି, ଆଉ ମ୍ୟାଗି ଟିକେ ସକାଳେ କରିକି ଦେଇଥିଲି, ଖାଇଥିଲା। ଗୁଗୁଲର ଡକ୍ଟର ଦେଖାହେଲା। ଡକ୍ଟର କହିଲେ ଯେ ଭାଇରାଲ୍ ଫିଭର 4-5 ଦିନ ରହିବ, ଯଦି ଭଲ ନ ହୁଏ ତାପରେ ବ୍ଲଡ଼ ଟେଷ୍ଟ କରିବା। ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ ଖାଇକି ଶୋଇଛି। ଟେମ୍ପରେଚର୍ ଏବେ ନାହିଁ, ନର୍ମାଲ୍ ଅଛି, କିନ୍ତୁ ଥଣ୍ଡାଟା ପ୍ରବଳ ଅଛି। ସେ ସନ୍ଧ୍ୟାବେଳେ ଥଣ୍ଡା ମେଡ଼ିସିନ ଖାଇବ, ସେଟା ଦିନକୁ ଥରେ ସନ୍ଧ୍ୟାବେଳେ ଟାଇମ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଟିକେ ଖାଇକି ଆସିଲି, ଟିକେ ଦମ୍ ମାରେ, ମାନେ ରେଷ୍ଟ ନିଏ। ଉଠିଲା ପରେ କଥା ହେବା। ଆଉ ଫ୍ରେଣ୍ଡ, ଗୁଗୁଲ ଥୁକୁଲ ସନ୍ଧ୍ୟାବେଳେ ଟିକେ ଚାଟ୍ ଆଣିକି ଦେଇଛି। କିଛି ତ ଦିନମାନ ଖାଇନାହାନ୍ତି, ଖାଲି ଆପେଲ୍ ଟିକେ ଖାଇଛନ୍ତି। ଥୁକୁଲ ଟିକେ ମ୍ୟାଗି ସକାଳେ ଖାଇଥିଲା। ତ ଟିକେ ଚାଟ୍ ଦେହଟା ଟିକେ ଭଲ ଲାଗୁଛି। ଦିଦି ଆସିଥିଲା ଦେଖିବାକୁ, ସାନ ଦିଦି। ଆପେଲ୍, ଅରେଞ୍ଜ, ଆଉ ଏଇଠି ଗୋଟେ ନୂଆ ଜିନିଷ ଆଣିଥିଲା ମୋ ପାଇଁ, କଞ୍ଚା ଆମ୍ବ ଦୁଇଟା ଆଉ ମିଠା, ଏଗୁଡ଼ା ସବୁ ଧରିକି ଆସିଥିଲେ। ସେମାନେ ପଳେଇଗଲେଣି, ଗୁଗୁଲ ଥୁକୁଲକୁ ଦେଖିବାକୁ ଆସିଥିଲେ। ତ ଏବେ ସେମାନେ ଟିକେ ଖାଉଛନ୍ତି।
ବାବା, ଟିକେ ଭଲ ଲାଗୁଛି? ହଁ, ଗୁଗୁଲକୁ ଟିକେ ଭଲ ଲାଗୁଛି। ଥୁକୁଲ, ଟିକେ ଭଲ ଲାଗୁଛି ଦେହ? ହଁ, ଥୁକୁଲର ଦେହ ଟିକେ ଭଲ ଅଛି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। Bye bye, take care.